ପାଟଣା_କଲେଜରେ_ପୁରସ୍କାର_ବିତରଣ_ଉତ୍ସବ। ପାଟଣା ବ୍ଲକ ମୁଖ୍ୟାଳୟ ସ୍ୱାମପାଟଣା ଆଞ୍ଚଳିକ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ପୁରସ୍କାର ବିତରଣୀ ଉତ୍ସବ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। କ୍ରୀଡ଼ା ଶିକ୍ଷକ ଧର୍ମେନ୍ଦ୍ର କୁମାର ସାହୁଙ୍କ ଆବାହକତ୍ୱରେ ତଥା ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଲେଜ ପ୍ରତିଷ୍ଠାତା ସମ୍ପାଦକ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ବିଦ୍ୟାଧର ଦାସ, ମୁଖ୍ୟ ବକ୍ତା ସାମ୍ବାଦିକ ନୃସିଂହନାଥ ସିଂ, ସମ୍ମାନିତ ଅତିଥି ପ୍ରାଧ୍ୟାପକ ଜୟନ୍ତ କୁମାର ଦ୍ୱିବେଦୀ ପ୍ରମୁଖ ଯୋଗ ଦେଇଥିଲେ।
କିନ୍ତୁ ବୟସ ହବ 40 କିନ୍ତୁ ଭାଇ।
କଲେଜର ଦିବଂଗତ ଛାତ୍ରୀଙ୍କ ନାଁରେ ପ୍ରଦତ୍ତ ଦୀପ୍ତି ମେମୋରିଆଲ ଆୱାର୍ଡ 2021ରୁ 2023 ଶିକ୍ଷାବର୍ଷ ଯାଏ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
କିନ୍ତୁ ବୟସ ହବ 40 କିନ୍ତୁ ଭାଇ।
ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।